ପାଇଁ ଯଦି କିଏ ଦେଶରେ ଗୋଟେ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖନ୍ତୁ, ଗୋଟେ ଖୁସିର ମୁହୂର୍ତ୍ତ ତାଙ୍କ ପାଇଁ ଯେ ଆଜି ପରି ଗୋଟେ ଶୁଭ ଦିନ, ଅକ୍ଷୟ ତୃତୀୟାର ଦିନ ସେ ଆସିଛନ୍ତି। ଅଖିମୁଠି ଏଠି ଅନୁକୂଳ ହେବ, ସେ ତାପରେ ଚାଷ କାର୍ଯ୍ୟ ଆରମ୍ଭ ହେବ। ଚାଷର ଯେଉଁ ଚାଷୀ, କୃଷକ, କୃଷି କୃଷକ ସମସ୍ତଙ୍କ ବିକାଶକୁ ନେଇକି ଯେଉଁ ବିକାଶ ଧାରାକୁ ଆହୁରି ଆଗକୁ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି। ନୂଆ ନୂଆ ଯୋଜନାମାନ ବି ବହୁତ କରିଛନ୍ତି, ନୂଆ ନୂଆ ଯୋଜନା ବହୁତ କରିଛନ୍ତି। ଆଉ ନୂଆ ନୂଆ ଯୋଜନା ବି କରାଯାଇଛି ଚାଷୀଙ୍କର ଉନ୍ନତି ପାଇଁ, ତାଙ୍କ ବିକାଶ ପାଇଁ ନୂଆ ଯୋଜନା କରାଯାଇଛି। ତେଣୁ ଚାଷୀ କିପରି ଭାବେ ଚାଷୀ କୂଳ ଆହୁରି ଅଧିକରୁ ଅଧିକ ବେନିଫିଟ୍ ପାଇବେ, ତାହା ହେଉଛି ରାଜ୍ୟ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ବା ଚାଷୀ କୂଳକୁ, ଚାଷୀ ମୁହଁରେ ହସ ଫୁଟାଇବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆଉ ତାଙ୍କ ଆୟ ଦ୍ୱିଗୁଣିତ ହେବା ବା ଅନ୍ୟାନ୍ୟ ଯେତେ ଯୋଜନା ରହିଛି ତା ମାଧ୍ୟମରେ ତାଙ୍କୁ ଲାଭବାନ କରାଇବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ପ୍ରଥମେ ଯାଉଛନ୍ତି ଯେଉଁଠି ପୂଜା ଅର୍ଚ୍ଚନା କରାଯିବ ସେ ସ୍ଥାନକୁ ଯାଉଛନ୍ତି। ତାପରଠୁ ହିଁ ମୁଖ୍ୟତଃ କାମ ଆରମ୍ଭ ହେବ। ମଞ୍ଚ ଉପରକୁ ଯେଉଁଠି ହୋମ ଯଜ୍ଞ ହେବ, ସେଠି ହୋମକୁଣ୍ଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ପୁରା ସମ୍ପୂର୍ଣ୍ଣ ଔପଚାରିକ ଢଙ୍ଗରେ ଯେଉଁ କାମ ଆରମ୍ଭ ହେବ, ସେଠି ପୂଜା ଅର୍ଚ୍ଚନା ଯେଉଁ ସାରିବା ପରେ ଏଠିକି ଆସିବେ, ଅଖିମୁଠି ଅନୁକୂଳ ହେବ। ଏସବୁ ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚାଷୀଙ୍କ ପାଇଁ ଯେଉଁ ବିକାଶ ପାଇଁ ଯେଉଁ ରୋଡ଼ ମ୍ୟାପ୍ ସେ ପ୍ରସ୍ତୁତ କରିଛନ୍ତି ଆଉ ଯେଉଁଟା ଆଗେଇ ଚାଲିଛନ୍ତି, ଯେତେ ପ୍ରତିକୂଳ ପାଗ ବି ହଉ ତା ସତ୍ତ୍ୱେ ସେ ଚାଷୀମାନଙ୍କ ମୁହଁରେ ହସ ଫୁଟେଇବାକୁ ଯାହା ସବୁ କାର୍ଯ୍ୟ କରିଛନ୍ତି, ତାହା ନିଶ୍ଚିତ ସାରା ଦେଶ ପାଇଁ ଗୋଟେ ଦିଗ୍ଦର୍ଶନ। ଆଉ ତାହାକୁ ନେଇକି ହିଁ ଆପଣ ଦେଖନ୍ତୁ, ଆଜି ପବିତ୍ର ଅକ୍ଷୟ ତୃତୀୟା ଦିନ ପୁଣି ଆରମ୍ଭ ହେଉଛି ଚାଷ କାର୍ଯ୍ୟ। ଆଉ ତା ପାଗ ବି ଅନୁକୂଳ ପାଗ, ବର୍ଷା ହେଉଛି ଯେଉଁ ଯାହା ମଧ୍ୟ ପ୍ରେଡ଼ିକ୍ସନ୍ କରାଯାଇଥିଲା ବା ଆକଳନ କରାଯାଇଥିଲା। ଏବେ ମୁଖ୍ୟମନ୍ତ୍ରୀ ଆପଣ ଦେଖିଲେ ସେଠି ପୂଜା ଅର୍ଚ୍ଚନା ସାରିବା ପରେ ଆସୁଛନ୍ତି। ଆଉ ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ କ୍ୟାମେରାରେ। ମୁଖ୍ୟମନ୍ତ୍ରୀ ଏବେ ଆସିବେ, ଯେଉଁ ଏଠି ଯେଉଁ ଚାଷ କାର୍ଯ୍ୟ ଆରମ୍ଭ ହେବ, ଯେଉଁ ସେ ସବୁରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ।
କେବଳ ରାଜ୍ୟର କଥା ନୁହେଁ, ଏ ଚିତ୍ର ଆପଣ ଦେଖୁଛନ୍ତି ଯେଉଁଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଏଥିସହିତ ପୂଜା ଶେଷ ହୋଇସାରିଛି, ଅଖିମୁଠି ଅନୁକୂଳ କରାଯାଉଛି ଏବଂ ଅକ୍ଷୟ ତୃତୀୟା ଅବସରରେ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଷୀମାନଙ୍କ ପାଇଁ କରାଯାଉଛି। ଆଜି ଚାଷୀ ଅଖିମୁଠି ଅନୁକୂଳ କରିଛି, ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ଅଖିମୁଠି ଅନୁକୂଳ କରିଛନ୍ତି ଏବଂ ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ଏବଂ ଏକ ପବିତ୍ର ଦିବସ ମଧ୍ୟ। ପ୍ରିୟ ପ୍ରୀତମ, କିନ୍ତୁ ଆମେ କେବଳ ରାଜ୍ୟ କଥା କହିବା ନାହିଁ, କେନ୍ଦ୍ର ନିକଟରେ ମଧ୍ୟ ଅନେକ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାର ସ୍ୱର ଉଠାଇଛନ୍ତି, ସ୍ୱର ଶାଣିତ କରିଛନ୍ତି ଚାଷୀର ହକକୁ ନେଇ। ସେ ଏମ୍ଏସ୍ପି ବୃଦ୍ଧି କଥା ହଉ, ସାରର ଯେତେବେଳେ ଅଭାବ ଦେଖାଦେଇଥାଏ ସେ କଥା ହଉ, କିମ୍ବା ଧାନ ଉଠାଣ କଥା ହଉ, ଚାଷୀଙ୍କର ଯେଉଁ ଅର୍ଥ ବକେୟା ରହିଛି ସେ କଥା ହଉ, ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ନିକଟରେ ବି ଦାବି ଉତ୍ଥାପନ କରିଛନ୍ତି।
ନିହାତି ଦେଖନ୍ତୁ, ଚାଷୀଙ୍କ ପାଇଁ ଯେତେବେଳେ ବି କଥା ଆସିଛି ବା ରାଜ୍ୟବାସୀଙ୍କ ସ୍ୱାର୍ଥ କଥା ଆସିଛି, ମୁଖ୍ୟମନ୍ତ୍ରୀ ସବୁବେଳେ ଆଗରେ ରହିଛନ୍ତି। କାରଣ ରାଜ୍ୟବାସୀ ହିଁ ତାଙ୍କ ଜନସେବାରେ ତାଙ୍କର 25 ବର୍ଷ ସେ ଅତିବାହିତ କରିସାରିଲେଣି, ଆହୁରି ଆଗକୁ ଚାଲିଛନ୍ତି। ତେଣୁ ଚାଷକୁ ରାଜ୍ୟବାସୀଙ୍କ ସ୍ୱାର୍ଥ, ଆଉ ଯେତେବେଳେ ବି ଆମେ ଦେଖୁ ରାଜ୍ୟବାସୀଙ୍କ ସ୍ୱାର୍ଥ କଥା ଆସେ, ସବୁବେଳେ ଆଗରେ ଠିଆ ହୋଇଥାନ୍ତି ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ତଥା ଶ୍ରେଷ୍ଠ ପ୍ରଶାସକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଅଖିମୁଠି ଅନୁକୂଳ ସରିଲା, ଆଉ ମୁଖ୍ୟ ଚାଷ କାର୍ଯ୍ୟ ଆରମ୍ଭ ହେଲା। ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବେ ତାକୁ ଉଦ୍ଘାଟନ କଲେ। ଆପଣ ଦେଖିଥିବେ।